ଆଉ 2 ଦିନ ପରେ ଶ୍ରାବଣ ମାସ ସୋମବାର ପଡ଼ିବ। ମହାଦେବଙ୍କ ମସ୍ତକରେ ନେଇ ପାଣି ଢାଳେ, ଦେଖିବୁ ସେ ମହାଦେବ କାହାକୁ ବି ଖାଲି ହାତରେ ଫେରାନ୍ତିନି।
ଚାଲ ମା, ଆମକୁ ଯିବାକୁ ହେବ। ରତନପୁର ନାମକ ଗ୍ରାମରେ ଲତା ତା ପୁଅ ଆକାଶ ସହିତ ରହୁଥିଲା। ଆକାଶ ଯେତେବେଳେ ଛୋଟ ହୋଇଥିଲା, ତା ବାପା ସେଇ ଦୁଇ ଜଣଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ଚାଲିଗଲା ପରେ ଲତା ଏକୁଟିଆ କାହା ଘରେ ବାସନ ମାଜି ତ କାହା ଘରେ ଲୁଗା ସଫା କରି ସେ ପୁଅକୁ ବହୁତ କଷ୍ଟରେ ପାଳି ପୋଷି ବଡ଼ କରିଥିଲା। ଆକାଶ ଧୀରେ ଧୀରେ ଛୋଟରୁ ବଡ଼ ହୋଇଗଲା। ଆଉ ସେ ମାଆକୁ ଏକୁଟିଆ ଛାଡ଼ି ବାହାରକୁ ନ ଯାଇ ତାଙ୍କ ପାଖ ସହରରେ ଥିବା ଗୋଟିଏ କମ୍ପାନୀରେ ମ୍ୟାନେଜର ଭାବରେ କାମ କଲା। ଦରମା ବେଶୀ ନଥିଲା, କିନ୍ତୁ ଯେତିକି ହେଉଥିଲା ମା ପୁଅ ଭଲରେ ଭଲରେ ବଞ୍ଚି ଯାଉଥିଲେ। ଆଲୋ ଲତା ମାଉସୀ, ଏକୁଟିଆ ବସିଛୁ? ପୁଅ କାମକୁ ଯାଇଛି? ହଁ ଲୋ ଫୁଲ, ଆ ବସ। ସକାଳେ ଥରୁଟିଏ ରୋଷେଇ କଲେ ପୁଅଟା ଖାଇକି କାମକୁ ଯାଉଛି। ଆଉ ଥରେ ପୁଣି ରାତିକୁ ସେ ଫେରିଲେ ରୋଷେଇ ହୁଏ। ଆଉ ଦିନ ସାରା କିଛି କାମ ନାହିଁ। ଏମିତି ଏକୁଟିଆ ବସି ଦିନ ଦିନ ଯାଉଛି। ବୋର ଲାଗୁଛି, ହେଲେ କ'ଣ ଅବା କରିବି? ଆଲୋ ଲତା ମାଉସୀ, ତତେ ଗୋଟେ କଥା କହିବି? ଆକାଶଟା ତ ବଡ଼ ହେଲାଣି, ଦିନ ସାରା ଘରେ ଏକୁଟିଆ ବସୁଛୁ। ଏଥର ଆକାଶ ପାଇଁ ଝିଅ ଦେଖି ବାହାଘର କରିଦେଉନୁ। ମୋ ମୁହଁର କଥାଟା ଛଡ଼ାଇ ନେଲୁ। ହେଲେ ତୁ ତ ଜାଣିଛୁ ମୋ ଆକାଶ କେତେ ସରଳିଆ। ଆଜିକାଲିର ଯୁଗ ଯାହା ହେଲାଣି, ମୋର ଝିଅମାନଙ୍କୁ ଭାରି ଡର ଲାଗୁଛି। ତୋ ନଜରରେ ଯଦି ଭଲ ଝିଅଟେ ଅଛି କହୁନୁ, ମୁଁ ମୋ ପୁଅ ପାଇଁ ଠିକ୍ କରିବି। ମୋ ନଜରରେ ଏବେ କେହି ଝିଅ ନାହାନ୍ତି, ଯଦି ପଡ଼ିବ ତାହେଲେ ଜଣାଇବି। ହଉ ଲତା ମାଉସୀ, ମୁଁ ଏବେ ଆସୁଛି। କିଛି ସମୟ ବସିକି କଥା ହେଲୁ, ବହୁତ ଭଲ ଲାଗିଲା। ଏବେ ପୁଣି ମୁଁ ଏକୁଟିଆ। ମୁଁ ଯୋଉ କଥା କହୁଛି ଶୁଣୁ, ଆଉ ତୋ ପୁଅକୁ ବାହା କରାଇ ବୋହୂ ନେଇ ଆସେ, ତୋ ଘର ବି ପୁରି ଉଠିବ। ଏମିତି କଥା କହି ଫୁଲ ସେଠାରୁ ଚାଲିଗଲା। ଲତା ଯାହାକୁ ଦେଖିଲା ତାକୁ ପଚାରୁଥିଲା ତା ପୁଅ ପାଇଁ ଗୋଟିଏ ଭଲ ଝିଅ ଦେଖିବାକୁ। ଦିନେ ଲତାର ଭଉଣୀ ବନିତା ତା ଘରକୁ ଆସିଲା। ଆରେ ବନିତା, ଏତେ ଦିନ ପରେ ତତେ ତୋ ଗରିବ ଭଉଣୀ କଥା ମନେ ପଡ଼ିଲା? ଆ ଏଇଠି ବସେ, ମୁଁ ତୋ ପାଇଁ ଚା କରି ଆଣୁଛି। ଥାଉ ଦିଦି, ଚାହା କ'ଣ ପାଇଁ କରିବୁ? ବସ୍, କେତେ ଦିନ ପରେ ଦେଖା ହେଲା, ବସ୍ ଟିକେ ଦୁଃଖ ସୁଖ ହେବା। ଆକାଶ ଜବ୍ ପାଇଁ ଯାଇଛି? ହଁ ଲୋ ବନିତା, ସେ ସକାଳୁ ଯାଉଛି ଯେ ରାତି 8ଟାରେ ଘରକୁ ଫେରୁଛି। ଦିନ ସାରା ଏକୁଟିଆ ବସି ବସି ବୋର ଲାଗୁଛି। 28 ତ ପୁରିଲାଣି, ଭାବୁଛି ଏଥର ବାହାଘରଟା ସାରିଦେବି। ତୋ ନଜରରେ ଯଦି କେହି ଝିଅ ଅଛନ୍ତି ତାହେଲେ କହୁନୁ, ମୁଁ ତା ପାଇଁ ଗୋଟିଏ ଭଲ ଝିଅ ଖୋଜୁଛି। ଯଦି କେହି ଅଛି ତାହେଲେ କହ। ମୁଁ ତ ସେଥିଲାଗି ଆସିଛି। ମୋ ଶାଶୁଘର ପଡ଼ୋଶୀରେ ଗୋଟିଏ ସୁନ୍ଦର ଝିଅଟି ଅଛି, ତା ନାଁ ହେଉଛି ରାଧା। ରାଧା ଦେଖିବାକୁ ଯେମିତି, ଗୁଣରେ ବି ସେମିତି। ମୁଁ ଆକାଶ ପାଇଁ ରାଧାର ପ୍ରସ୍ତାବ ନେଇ ଆସିଛି। ଏଇ ନେ ରାଧାର ଫଟୋ, ତା ମା ବାପାଙ୍କୁ କହି ଆଣିଛି। ଦେଖିଲୁ ଦେଖିଲୁ, ପସନ୍ଦ ଆସୁଛି କି ନାହିଁ? ଆରେ ବାଃ, ଏ ଝିଅଟା ତ ବହୁତ ସୁନ୍ଦର ହୋଇଛି। କ'ଣ କହିଲୁ, ରାଧା ନାମ? ବାଃ, ଦେଖିବାକୁ ଯେମିତି ସୁନ୍ଦର, ନାଁଟା ମଧ୍ୟ ସେମିତି। ମୋର ତ ଏକାଥରେ ପସନ୍ଦ ହୋଇଯାଇଛି। ଆଜି ଆକାଶ ଆସୁ, ଏଇ ବିଷୟରେ ତା ସହିତ କଥାବାର୍ତ୍ତା ହେବି। ପସନ୍ଦ ହେବନି? ମୁଁ ତାକୁ ପିଲାଟି ଦିନରୁ ମୋ ଆକାଶ ପାଇଁ ନଜରରେ ରଖିଛି। କିଛି ସମୟ ପରେ ରାତି ହୋଇଯାଏ ଆଉ ଆକାଶ ଘରକୁ ଫେରେ।
ଆରେ ମାଉସୀ, ନମସ୍କାର। ତମେ କେତେବେଳେ ଆସିଲ?
ମୁଁ ଆଜି ଦ୍ୱିପହରେ ଆସିଲି। ଆଉ ବାବା, ଭଲ ଅଛୁ ନା?
ହଁ ମାଉସୀ, ଭଲ ଅଛି। ହେଲେ ତମେ ଏତେ ଦିନ ହେଲା କ'ଣ ପାଇଁ ଆମ ଘରକୁ ଆସିନ? ତମ ପୁଅ ଆକାଶ କଥା ମନେ ପଡୁନି କି?
ମୋ ପୁଅ ଆକାଶକୁ ମୁଁ ମନେ ପକାଇବି ନାହିଁ, ଏଇଟା କ'ଣ ସମ୍ଭବ? ହେଲେ ମୁଁ ଏଥର ନିଶ୍ଚିତ କରିକି ଆସିଥିଲି ତୋ ପାଇଁ ଝିଅଟିଏ ଦେଖିବି ବୋଲି।
କ'ଣ ମାଉସୀ, ଝିଅ କ'ଣ ହେବ ଯେ? ମୁଁ ଏବେ ବାହା ହେବାକୁ ଚାହୁଁନି। ମୋର ଅବା ବୟସ କେତେ?
28 ତ ପୁରିଲାଣି, ଆଉ କ'ଣ 40ରେ ବାହା ହେବୁ? ତୋ ମାଉସୀ ଝିଅର ଫଟୋ ଦେଖାଇଲା, ତୁ ବି ଦେଖେ। ମୋର ଝିଅ ବହୁତ ପସନ୍ଦ, ହେଲେ ତୋର ମତ ଦରକାର।
ତୁମେ ଦୁଇ ଜଣ ହେଉଛ ମୋ ମା।
ଯଦି ତୁମମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋର କିଛି କହିବାର ନାହିଁ। ଯଦି ତୁମମାନଙ୍କୁ ଠିକ୍ ଲାଗୁଛି, ତାହେଲେ ମୁଁ ବାହା ହେବାକୁ ରାଜି ଅଛି।
ମୋ ସୁନା ପୁଅଟା। ବନିତା, ତୁ ଯାଇ ରାଧା ଘରେ ଖବର ଦେଇ ଦେଇ କହିବୁ ଆମେମାନେ ଝିଅକୁ 2 ଦିନ ପରେ ଦେଖିବାକୁ ଯାଉଛୁ ବୋଲି। ଏହାପରେ ସେୟା ହିଁ ହେଲା। 2 ଦିନ ପରେ ସେମାନେ ଝିଅକୁ ଦେଖିବାକୁ ଗଲେ। ଆଉ କିଛି ଦିନ ପରେ ରାଧା ଓ ଆକାଶର ବାହାଘର ହୋଇଗଲା। ବାହାଘର ପରେ ସେମାନେ ବହୁତ ଖୁସିରେ ରହିବାକୁ ଲାଗିଲେ। ରାଧା ପ୍ରଥମରୁ ହିଁ ବହୁତ ଭଲ ଝିଅ ଥିଲା। ସେ ତା ଶାଶୁଘରେ ବି ବହୁତ ଭଲ ବ୍ୟବହାର ଦେଖାଉଥିଲା। ଆଲୋ ଲତା ମାଉସୀ, ଆଜି କ'ଣ ପିଣ୍ଡାରେ ବସି ଝାଲମୁଢ଼ି ଖାଉଛୁ କିଲୋ? ଏଇ ବର୍ଷା ପାଗଟା ଦେଇଛି ତ ମୁଁ ମନା କରୁଥିଲି, ହେଲେ ଏବେ ମୋ ବୋଉ ରାଧା ଏ ଝାଲମୁଢ଼ି ଆଣି ଦେଇକି ଗଲା। ଏକୁଟିଆ ବସି ବସି ବୋର ହେଉଥିଲୁ, ଏବେ ବୋହୂ ଆସିଲା ପରଠୁ ଖାଇ ପିଇ ପୁରା ଜମିଗଲୁଣୁ। ଆଉ ବୋହୂ କେମିତିକା କହିଲୁନି ତ? ମୋ ବୋହୂ ରାଧାର ଆଉ କ'ଣ କହିବି, ସବୁ କାମ ଏକା କରୁଛି। ମତେ ଛାଞ୍ଚୁଣିଟା ହଲାଇ ଦେଉନି। କହୁଛି ଘରେ ଅବା କେତେ କାମ ଯେ ତୁମେ କରିବ, ସବୁ କାମ ମତେ ନିଅଣ୍ଟ। ଯାହା କହ ଫୁଲ, ମୋ ବୋହୂଟା ଭାରି ଭଲ। ହଉ ଲୋ ମାଉସୀ, ତୁ ସିନା ସବୁ କାମରୁ ମୁକ୍ତି ପାଇଗଲୁ, ହେଲେ ମତେ ତ ରୋଷେଇ କରିବାକୁ ପଡ଼ିବ। ତୁ ବସି ତୋର ଝାଲମୁଢ଼ି ଖାଉଥା, ମୁଁ ଯାଉଛି। ଏହାପରେ ଫୁଲ ସେଠାରୁ ଚାଲିଗଲା। ଏମିତି ଭାବରେ 6 ମାସ ବିତିଯାଏ। ଦିନେ ଆକାଶ ବେଡ୍ରୁ ଉଠିଲା ବେଳେ ତା ମୁଣ୍ଡ ବୁଲାଇ ଦେଲା। ଆରେ ଆରେ, ତମର କ'ଣ ହେଲା? କିଛି ଲାଗୁଛି କି? ତମ ଦେହ ଭଲ ନାହିଁ କି?
ନାଇଁ ରାଧା, ମୋ ଦେହ ତ ଠିକ୍ ଅଛି, ହେଲେ ମୁଁ ବୁଝିପାରୁନି ମୋ ମୁଣ୍ଡଟା କାହିଁ ବୁଲାଇ ଦେଉଛି।
ତମେ ସେ ଅଫିସ ବ୍ୟାଗ୍ ରଖିଲ, ଆମେ ହସ୍ପିଟାଲ ଯିବା ଚାଲ।
କ'ଣ କହୁଛ ରାଧା? ମୁଣ୍ଡଟା ଟିକେ ବୁଲାଇ ଦେଲା ବୋଲି କ'ଣ କିଏ ହସ୍ପିଟାଲ ଯାଆନ୍ତି? ମୋ ପାଇଁ ଟିକେ ଥଣ୍ଡା ପାଣି ଆଣିଦିଅ, ମୁଁ ପିଇଦେଲେ ଭଲ ଲାଗିବ। ଆଉ ଟିକେ ସମୟ ରହି ମୋତେ କାମକୁ ଯିବାକୁ ହିଁ ପଡ଼ିବ।
ଏହାପରେ ରାଧା ସେୟା ହିଁ କଲା। ଆକାଶକୁ ଟିକେ ଭଲ ଲାଗିଲା ପରେ ସେ ତା କାମକୁ ଚାଲିଗଲା। ତା ପରଦିନ ବି ସେମିତି ହିଁ ହେଲା। ସେଦିନ କିନ୍ତୁ ରାଧା ଜିଦି କରି ତାକୁ ହସ୍ପିଟାଲ ନେଇକି ଗଲା।
ନାଇଁ, ସେମିତି କିଛି ବଡ଼ ପ୍ରୋବ୍ଲେମ୍ ତ ନାହିଁ। ମୁଁ ମେଡ଼ିସିନ ଲେଖିଦେଇଛି, ଆପଣ ତାକୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ହୋଇଯିବ।
ଆଜ୍ଞା, ଆସୁଛୁ ଡକ୍ଟର। ଏହାପରେ ରାଧା ଆକାଶକୁ ଘରକୁ ନେଇ ଆସିଗଲା। ରାଧା, ଡକ୍ଟର କ'ଣ କହିଲେ ଲୋ ମା? ନାଇଁ ମା, ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ, ମେଡ଼ିସିନ ଖାଇଲେ ଠିକ୍ ହୋଇଯିବ ବୋଲି କହିଲେ। ହଉ, ତୁମେ ଦୁଇ ଜଣ ଗୋଡ଼ ହାତ ଧୋଇ ଆସ, ମୁଁ ଖାଇବା ବାଢ଼ି ଦେଉଛି। ରୋଷେଇ କରିଦେଇଛନ୍ତି କି ମା? ମୁଁ ଆସିଥିଲେ ରୋଷେଇ କରିନଥାନ୍ତି? କାହିଁକି, ମୁଁ କ'ଣ ସୁବିଧା ଅସୁବିଧାରେ ରୋଷେଇ କରିପାରିବି ନାହିଁ କି? ତୁ ଆସିଲେ ହିଁ କରିବୁ। ଯା, ଧୁଆ ଧୋଇ ହୋଇ ଆସିବୁ। ରାଧା ତା ସ୍ୱାମୀକୁ ଠିକ୍ ସମୟରେ ଠିକ୍ ମେଡ଼ିସିନ ଖାଇବାକୁ ଦେଉଥିଲା। ହେଲେ ଆକାଶ ଦିନକୁ ଦିନ ବେଶୀ ଦୁର୍ବଳ ହେବାକୁ ଲାଗିଲା ଆଉ ଧୀରେ ଧୀରେ ବେଶୀ ଅସୁସ୍ଥ ହେବାକୁ ଲାଗିଲା। ଶାଶୁମା, ତମ ପୁଅର ଦେହ ଦିନକୁ ଦିନ ବେଶୀ ଖରାପ ହେଉଛି। ମୋତେ କିଛି ଠିକ୍ ଲାଗୁନି। ଯେତିକି ମେଡ଼ିସିନ ଖାଇଲେଣି ଏତିକିରେ ତ ଭଲ ହୋଇଯିବା କଥା, ହେଲେ ମୁଁ ବୁଝିପାରୁନି କ'ଣ ହେଉଛି। ମତେ ବି ଠିକ୍ ଲାଗୁନି ରାଧା। ଆମେ ଗୋଟିଏ କାମ କରିବା, ଆକାଶକୁ ଗୋଟିଏ ବଡ଼ ହସ୍ପିଟାଲକୁ ନେଇକି ଯିବା। ହଁ ମା, ସେଇଆ ହିଁ କରିବା। ଏହାପରେ ଶାଶୁ ବୋହୂ ଦୁଇ ଜଣ ମିଶି ଆକାଶକୁ ବଡ଼ ପ୍ରାଇଭେଟ ହସ୍ପିଟାଲକୁ ନେଇକି ଗଲେ। ସେଠାରେ ଆକାଶର ବହୁତ ସାରା ଟେଷ୍ଟ କରାଗଲା।
ତମ ସ୍ୱାମୀଙ୍କୁ ଏ ରୋଗ କେବେଠାରୁ ହେଲାଣି?
ଆଜ୍ଞା ଡକ୍ଟର ବାବୁ, ଗୋଟେ ମାସ ହେଲାଣି। କିନ୍ତୁ ମୋ ସ୍ୱାମୀଙ୍କର କ'ଣ ହୋଇଛି?
ଦେଖନ୍ତୁ, କହିବାକୁ ଖରାପ ଲାଗୁଛି, ହେଲେ ତୁମ ସ୍ୱାମୀଙ୍କୁ କୋଉ ସାଧାରଣ ରୋଗ ହୋଇନି। ଏଇ ରୋଗ ଏବେ ନୂଆ ନୂଆ ଇଣ୍ଡିଆକୁ ଆସିଛି। ଏଇ ରୋଗର ଟ୍ରିଟମେଣ୍ଟ ବହୁତ ରେୟାର, ମାନେ ନା କହିଲେ ଚଳିବ।
ଡକ୍ଟର ପାଖରୁ ଏମିତି କଥା ଶୁଣି ରାଧାର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଏ କ'ଣ କହୁଛନ୍ତି ଡକ୍ଟର ବାବୁ? ମୋ ସ୍ୱାମୀଙ୍କୁ ଏହି ରୋଗ କେମିତି ହେଲା? ଆପଣ ଯେମିତି ବି ହେଉ ମୋ ସ୍ୱାମୀଙ୍କୁ ଠିକ୍ କରିଦିଅନ୍ତୁ। ମୁଁ ମୋ ଘର ବାଡ଼ି ଅଳଙ୍କାର ସବୁ ବିକିଦେବି, ବାସ୍ ଆପଣ ମୋ ସ୍ୱାମୀଙ୍କୁ ଠିକ୍ କରିଦିଅନ୍ତୁ।
ଦେଖନ୍ତୁ, ଆପଣ ଏମିତି ଧୈର୍ଯ୍ୟହରା ହେଲେ ହେବ? ଆପଣ ଅପେକ୍ଷା କରନ୍ତୁ, ଆମ ଦ୍ୱାରା ଯାହା ହେବ ଆମେ କରିବୁ।
ବଟ୍ ମୁଁ ଏବେ ବି କହୁଛି, ଚାନ୍ସ ନା କେ ବରାବର।
ଏମିତି କଥା କହି ଡକ୍ଟର ସେଠାରୁ ଚାଲିଗଲେ। ରାଧା ଆଉ ତା ଶାଶୁ ଏକଥା ଶୁଣି ଅବାକ ହୋଇଗଲେ। 4ରୁ 5 ଦିନ ସେଠାରେ ରହିଲେ। ପ୍ରାଇଭେଟ ହସ୍ପିଟାଲ ହୋଇଥିବା ଯୋଗୁଁ ସେମାନଙ୍କୁ ଦିନକୁ ପ୍ରାୟ 15ରୁ 20 ହଜାର ଖର୍ଚ୍ଚ ହେଉଥିଲା। ରାଧା ତାର ସବୁ ଗହଣା ବିକି ତା ସ୍ୱାମୀର ଟ୍ରିଟମେଣ୍ଟ କରୁଥିଲା।
ମା, ଆକାଶଙ୍କର ଦେହ ଟିକେ ବି ଭଲ ଲାଗୁନି। ଆମେ ଏଠି ଖାଲିଟାରେ ଟଙ୍କା ପଇସା ଖର୍ଚ୍ଚ କରୁଛେ। ଆକାଶ ଯେତେ ଦିନ ବଞ୍ଚିବେ ଆମ ଘରେ ହିଁ ରୁହନ୍ତୁ। ଆମେ ସେଠାରେ ତାଙ୍କର ସେବା କରିବା। ଆମେ ତାଙ୍କୁ ଘରକୁ ନେଇଯିବା।
ହଁ ବୋହୂ, ତୁ ଠିକ କଥା କହୁଛୁ। ମୁଁ ତ ଏତେ ହତଭାଗିନୀ ଯେ ନିଜ ଆଖିରେ ନିଜ ପୁଅ ମରଣ ଦେଖିବି। ହେ ଭଗବାନ, ସେଦିନ ଦେଖିବା ଆଗରୁ ମୁଁ ମରିଗଲିନି କ'ଣ ପାଇଁ?
ଛି ମା, ଏ ବିପଦ ସମୟରେ ଏମିତି କଥା କୁହନ୍ତୁ ନାହିଁ। ମୁଁ ଡକ୍ଟରଙ୍କୁ ଏ ବିଷୟରେ କହି ଆସୁଛି।
ଏହାପରେ ସେମାନେ ଡକ୍ଟର ପାଖରୁ ଡିସଚାର୍ଜ ଅର୍ଡର ଆଣି ଘରକୁ ଆସିଲେ। ରାଧା ତା ସ୍ୱାମୀର ବହୁତ ଭଲ ଭାବରେ ଧ୍ୟାନ ରଖୁଥିଲା। ହେଲେ ସେ ସବୁବେଳେ ନିଜ ସ୍ୱାମୀର ମୃତ୍ୟୁକୁ ନେଇ ବହୁତ ଚିନ୍ତାରେ ରହୁଥିଲା। ଦିନେ ରାଧା ବଜାରକୁ ଯାଉଥିଲା ବାଟରେ ସେ ଗୋଟିଏ ସାଧୁ ବାବାକୁ ଦେଖିଲା।
ପ୍ରଣାମ ସାଧୁ ବାବା, ମୋ ନାଁ ରାଧା। ମୋତେ କିଛି ଉପାୟ ଦିଅନ୍ତୁ ବାବା, ମୁଁ ବହୁତ ଚିନ୍ତାରେ ଅଛି।
ଚିନ୍ତାରୁ ମୁକ୍ତି ପାଇଁ ନାମ ଜପ କର ଝିଅ, ଭଗବାନ ତୋ ଡାକ ଶୁଣିବେ।
ସବୁବେଳେ ସବୁ ସମୟରେ କେବଳ ଭଗବାନଙ୍କୁ ହିଁ ଡାକୁଛି ବାବା। ମୁଁ ମୋ ଶଙ୍ଖା ସିନ୍ଦୁରକୁ ତାଙ୍କ ପାଖରେ ବନ୍ଧା ପକାଇଛି, ହେଲେ ସେ ମୋ ଡାକ କାହିଁକି ଶୁଣୁନାହାନ୍ତି? ମୋତେ ରାସ୍ତା ଦେଖାଅ ବାବା। ବାହା ହେବାର 2ଟା ବର୍ଷ ହୋଇନି, ମୋ ଶଙ୍ଖା ଭାଙ୍ଗି ଯିବାକୁ ଯାଉଛି, ମୋ ସିନ୍ଦୁର ଲିଭି ଯିବାକୁ ଯାଉଛି। ମୁଁ ଜାଣିନି ମୁଁ କ'ଣ କଲେ ଭଗବାନ ମୋ ଡାକ ଶୁଣିବେ।
ଭଗବାନ ଉପରେ ଭରସା ରଖୁଛୁ ବୋଲି କହୁଛୁ ପରା, ତାହେଲେ ଦୃଢ଼ ଭରସା ରଖେ ଆଉ ମୁଁ ଯେମିତି କହୁଛି ସେମିତି କରେ। ଆଉ 2 ଦିନ ପରେ ଶ୍ରାବଣ ମାସ ସୋମବାର ପଡ଼ିବ। ମହାଦେବଙ୍କ ମସ୍ତକରେ ନେଇ ପାଣି ଢାଳେ, ଦେଖିବୁ ସେ ମହାଦେବ କାହାକୁ ବି ଖାଲି ହାତରେ ଫେରାନ୍ତିନି। ତୋର ଯଦି ବିଶ୍ୱାସ ରହିଛି, ତାହେଲେ ପାଣି ଭାର ନେଇ ମହାଦେବଙ୍କ ପୀଠକୁ ଯା।
ମୁଁ ଯିବି ବାବା। ମୋ ମନ କହୁଛି ଭଗବାନ ମୋତେ କେବେ ବି ଖାଲି ହାତରେ ଫେରିବାକୁ ଦେବେ ନାହିଁ। ମୁଁ ଆସୁଛି ବାବା, ମୋତେ ଆଶୀର୍ବାଦ ଦିଅନ୍ତୁ।
ଏମିତି କହି ରାଧା ଘରକୁ ଗଲା ଆଉ ତା ଶାଶୁକୁ ସବୁ କଥା କହିଲା। କ'ଣ କହୁଛୁ ରାଧା? ଆମେ ଦୁଇ ଜଣ ପାଣି ଭାର ନେଇ ମହାଦେବଙ୍କ ପୀଠକୁ ଯିବା? ଆମେ କ'ଣ ପାରିବା?
ମୋତେ ଯିବାକୁ ହେବ ମା। ଏଥିପାଇଁ ମୋତେ ଯେତେ ବି କଷ୍ଟ ହେଲେ ବି ମୁଁ ଯିବି। ତମକୁ କେବଳ ଜଣାଇଲି, ଯଦି ତମେ ଯିବ ଯାଅ, ନହେଲେ ମୁଁ ଏକୁଟିଆ ଯିବି। ମୋ ସ୍ୱାମୀ ପାଇଁ ଯଦି ମୁଁ ଏତିକି କରିପାରିବି ନାହିଁ, ତାହେଲେ ମୁଁ କି ସ୍ତ୍ରୀ?
ନାଇଁ ଲୋ ବୋହୂ, ତତେ ମୁଁ ଏକୁଟିଆ ଛାଡ଼ିବି ନାହିଁ। ଯଦି ଯିବା ତାହେଲେ ଦୁଇ ଜଣ ମିଶିକି ଯିବା, ନହେଲେ ନାହିଁ। ହଉ, ଯଦି ତୋ ମନ କହୁଛି ତାହେଲେ ଯେତେ ବି କଷ୍ଟ ହେଉ ଆମେ ଯିବା। ଏହାପରେ 2 ଦିନ ବିତିଗଲା ଆଉ ରବିବାର ଦିନ ଶାଶୁ ବୋହୂ ଦୁଇ ଜଣ ପାଣି ଢାଳିବା ପାଇଁ ବାହାରିଲେ। ଯିବା ପୂର୍ବରୁ ଆକାଶର ଦାୟିତ୍ୱ ପଡ଼ିଶା ଘର ଫୁଲ ଉପରେ ଦେଇଗଲେ। ସେ ଦୁଇ ଜଣ ସିନା ପାଣି ଭାର ଉଠାଇ ଗଲେ, ହେଲେ ଏ ଯାତ୍ରା ଏତେ ସହଜ ନଥିଲା। ବାଟରେ ସେମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା।
ମା, ମୋ ଗୋଡ଼ରେ ବହୁତ କଷ୍ଟ ହେଉଛି।
ଆ ମା, ଏ ଗଛ ମୂଳେ ଟିକେ ବସ୍। ଦେଖେଇଲୁ, ତୋ ପାଦ ଟିକେ ଦେଖେଇଲୁ।
ଏବେ ବସିବା କିମ୍ବା ପାଦ ଦେଖିବାର ସମୟ ନୁହେଁ ମା। ଆମେ ବସିଲେ ଆମେ ପ୍ରଥମେ ଠାକୁରଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଚାଲ ମା, ଆମକୁ ଯିବାକୁ ହେବ।
ହେ ଭୋଳ ବାବା, ହେ ମହାଦେବ, ମୋ ଝିଅର ଶଙ୍ଖା ସିନ୍ଦୁରକୁ ରକ୍ଷା କର। ସେ ଯେ ଏତେ କଷ୍ଟରେ ତୋ ପାଖକୁ ପାଣି ଭାର ନେଇ ଯାଉଛି, ତା ଡାକ ଶୁଣ ଭଗବାନ। ଏମିତି ଅନେକ କଷ୍ଟରେ ସେମାନେ ପାଣି ଭାର ନେଇଗଲେ। କିଛି ସମୟ ପରେ ସେମାନେ ମନ୍ଦିର ପାଖାପାଖିରେ ପହଞ୍ଚିଲେ। ତା ପରଦିନ ସକାଳେ ସେମାନେ ଗାଧୋଇ ପାଧୋଇ ଭଗବାନଙ୍କ ପାଖକୁ ପାଣି ନେଇ ଢାଳିଲେ।
ହେ ମହାଦେବ, କାହିଁ କେତେ ଦୂରରୁ ଆଶ ନେଇ ତୋ ପାଖକୁ ଆସିଛି ବାବା, ମୋତେ ଖାଲି ହାତରେ ଫେରେଇ ଦେବୁନି। ମୋ ଶଙ୍ଖା ସିନ୍ଦୁର ରକ୍ଷା କରିବୁ। ମୋ ସ୍ୱାମୀଙ୍କୁ ଭଲ କରିଦିଅ ବାବା।
ରାଧାର ଏମିତି ଭକ୍ତି ସେଠାରେ ଉପସ୍ଥିତ ଥିବା ଲୋକେ ଦେଖୁଥିଲେ ଆଉ ରାଧାର ସବୁ ଦୁଃଖର ଭିଡ଼ିଓ କରି ଗୋଟେ ପିଲାଟି ସୋସିଆଲ ମିଡ଼ିଆରେ ଛାଡ଼ିଦେଲା। କିଛି ଦିନ ପରେ।
ଆଜ୍ଞା, ଆପଣମାନେ ସବୁ କିଏ? ଏଠାକୁ କ'ଣ ପାଇଁ ଆସିଛନ୍ତି?
ଆମେ ଗୋଟେ NGO ତରଫରୁ ଆସିଛୁ। ଆମେ ଶୁଣିଲୁ ଆପଣଙ୍କ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ ଆପଣ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି। ଆମେ ଆପଣଙ୍କ ଗୋଟାଏ ଛୋଟ ଇଣ୍ଟରଭ୍ୟୁ ନେବୁ, ଆପଣ ଲୋକଙ୍କୁ ସାହାଯ୍ୟ ମାଗିବେ।
ରାଧା ସେୟା ହିଁ କଲା। ସେ ଭିଡ଼ିଓକୁ ଯିଏ ଦେଖିଲା, ସେ ସାହାଯ୍ୟ କଲା। ଧୀରେ ଧୀରେ ବହୁତ ଟଙ୍କା ଜମା ହୋଇଗଲା। ରାଧା ସେ ଟଙ୍କାରେ ତା ସ୍ୱାମୀର ଟ୍ରିଟମେଣ୍ଟ କରାଇଲା। ଆଉ ଶେଷରେ ରାଧାର ଜିତ୍ ହେଲା। ସେ ତା ସ୍ୱାମୀକୁ ମରଣ ମୁହଁରୁ ଟାଣି ଆଣିଲା।
ହେ ମହାଦେବ, ତୁମର ଅଶେଷ ଅଶେଷ ଧନ୍ୟବାଦ। ଏସବୁ ସେ ବାବା ପାଇଁ ହୋଇପାରିଛି। ମୁଁ ଯାଉଛି, ତାଙ୍କୁ ଧନ୍ୟବାଦ ଦେବି।
ରାଧା ସେ ବାବା ସହିତ ଯେଉଁଠି ଦେଖା ହୋଇଥିଲା ସେଠାକୁ ଗଲା। ହେଲେ ସେଠାରେ ନା କୋଉ ବାବା, ନା ସେ ବାବାର ଘର, କିଛି ବି ନଥିଲା।
ହେ ମହାଦେବ, ମୁଁ ଜାଣିଛି ଏସବୁ ତୁମରି ଲୀଳା। ଏମିତି ହିଁ ମୋ ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘୋଡ଼ାଇ ରଖିବେ ପ୍ରଭୁ।